ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପାର୍ଟି ସିଷ୍ଟମ୍ ଇଣ୍ଡିଆ ଏବଂ ଭୋଟିଂ ବିହେଭିଅର, ତା ସହିତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର କିଛି ଇମ୍ପୋର୍ଟାଣ୍ଟ 2 ମାର୍କସ୍ କୋଶ୍ଚିନ୍ ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି ଆଉ ନୋଟ୍ସ ମଧ୍ୟ ସେୟାର କରିବି। ଯେପରିକି ପାର୍ଟି ସିଷ୍ଟମ୍ ମାନେ କ'ଣ, ୱାନ୍ ପାର୍ଟି ସିଷ୍ଟମ୍ କ'ଣ, ଟୁ ପାର୍ଟି ସିଷ୍ଟମ୍ କ'ଣ, ଠିକ୍ ସେହିପରି ଭୋଟିଂ ବିହେଭିଅର କ'ଣ, ଭୋଟିଂ ବିହେଭିଅର ଡିଟରମିନେନ୍ସ କ'ଣ କ'ଣ ରହିଛି, ଆଉ election, what is alliance, what is mean by coalition, next Election Commission of India ମାନେ କ'ଣ, structure of Election Commission of India, Election Commission କିଛି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ, ଏଇ ପ୍ରକାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ ତାହା ସହିତ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର ପିଡିଏଫ୍ଟା କିପରି ଭାବେ ପାଇପାରିବେ ଆଉ ନୋଟ୍ସଟାକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାର୍ଟି ସିଷ୍ଟମ୍। ତ ଫାର୍ଷ୍ଟ ଆମେ ଦେଖିବା ପାର୍ଟି ସିଷ୍ଟମ୍ ମାନେ କ'ଣ ନା political parties are voluntary associations or organized groups of individual who share the same political views, ideology ମଧ୍ୟ, and who try to gain political power through the constitutional means and who desire to work for promoting national interest. ମାନେ କ'ଣ, ପଲିଟିକାଲ ପାର୍ଟି ହେଲା କିଛି ଭଲଣ୍ଟାରୀ କିଛି ଆସୋସିଏସନ୍, ସଂଗଠନ, ଯାହାକି କ'ଣ କରୁଛି ନା ଗୋଟେ ସାମ୍ବିଧାନିକ ଉପାୟରେ ସେ କ'ଣ କ୍ଷମତାକୁ ହାସଲ କରିବାକୁ ଚାହୁଁଛି, ଆଉ କ୍ଷମତା ହାସଲ କରିବା ପାଇଁ ସେ କ'ଣ ଜାତୀୟ ସ୍ୱାର୍ଥ ହିସାବରେ ନିଜର କ'ଣ ଜାତୀୟ ସଂହତିରେ କିଛି କ'ଣ କାମ କରିବାକୁ ଚାହୁଁଛି। ନେକ୍ସଟ ଦେଖିବା ୱାନ୍ ପାର୍ଟି ସିଷ୍ଟମ୍ କ'ଣ, ଗୋଟିଏ ଦଳ ବ୍ୟବସ୍ଥା କ'ଣ ନା one or single party system is a form of government, ମାନେ ଏକ ପ୍ରକାର ସରକାର ଯେଉଁଥିରେ କି where the country is rule by single political party, ଯେଉଁଥିରେ କି ନା ଗୋଟିଏ ଦେଶରେ, ଗୋଟେ କାଉଣ୍ଟ୍ରିରେ ଗୋଟିଏ ହିଁ ପଲିଟିକାଲ ପାର୍ଟି ସେ କ'ଣ ରୁଲ୍ କରୁଥିବ। Meaning only one political party exist and for forming the other political party is forbidden. ମାନେ କ'ଣ, ଗୋଟିଏ ହିଁ ପଲିଟିକାଲ ପାର୍ଟି ହେବ, ଆଉ ସବୁ ଗୋଟେ ସେ କିଛି। ଆଉ ଏକ୍ଜାମ୍ପଲ୍ ଆମେ କ'ଣ ଦେଖିବା ନା China, Vietnam, Cuba, Eritrea, Myanmar, Western Sahara, Laos, etc, ମାନେ ଏକ୍ସଟ୍ରା ସବୁ କ'ଣ ୱାନ୍ ପାର୍ଟି ସିଷ୍ଟମ୍। ତ ଏସବୁରେ କ'ଣ ୱାନ୍ ମାର୍କ ଆପଣ ଆସିପାରେ ଯେ ଚାଇନା କେଉଁ party system, one party system, two party system, multi party system। ତ ଆମେ ଲେଖି ୱାନ୍ ପାର୍ଟି ସିଷ୍ଟମ୍, ଏସବୁ ଦେଖିଦିଅନ୍ତୁ ଏକ୍ଜାମ୍ପଲ୍ ଯାକ। ନେକ୍ସଟ ଦେଖିବା ଟୁ ପାର୍ଟି ସିଷ୍ଟମ୍। ତ ଟୁ ପାର୍ଟି ସିଷ୍ଟମ୍ କହିଲେ ଆମେ କ'ଣ ବୁଝିବା ନା two party system is a political party system in which two major political parties constitutionally dominate the political landscape. କ'ଣ ପଲିଟିକାଲ ଲ୍ୟାଣ୍ଡସ୍କେପ୍ରେ ଦୁଇଟା ପଲିଟିକାଲ ପାର୍ଟି ଥାନ୍ତି। At any point in the time, one of the two parties typically holds a majority in the legislature and usually referred to a majority of governing party, while the other in minority or opposition party. ଦୁଇ ଦଳ କ'ଣ ପାର୍ଟି ରହିଛନ୍ତି ବା ଦଳ ରହିଛି, ତ ସେଥିରୁ ଜଣେ ମେଜରିଟି ପାର୍ଟି ଥିବ ଆଉ ଜଣେ କ'ଣ ମାଇନରିଟି ପାର୍ଟି ଥିବ। ତ ମେଜରିଟି ପାର୍ଟିଟା ସେ ରୁଲ୍ କରିବ ଆଉ ମାଇନରିଟି ପାର୍ଟିଟା ସେ କ'ଣ ନା ଅପୋଜିସନରେ ହେବ। ମେଜରିଟି ପାର୍ଟି ସରକାର ଗଠନ କରିବ ଆଉ ଅପୋଜିସନ୍ ପାର୍ଟି ମାନେ ଯେଉଁ ମାଇନରିଟି ଦଳ ସେଟା କ'ଣ କରିବ ନା ଅପୋଜିସନ୍ ପାର୍ଟି ଭାବେ ହେବ। ଆଉ ତାହାର କିଛି ଉଦାହରଣ ଦେଖିବା। For example, United States America, Bahamas, Jamaica, Zimbabwe, ଏସବୁ ହେଲେ କ'ଣ ନା ଟୁ ପାର୍ଟି ସିଷ୍ଟମ୍। ନେକ୍ସଟ ଦେଖିବା ମଲ୍ଟି ପାର୍ଟି ସିଷ୍ଟମ୍। ତ ମଲ୍ଟି ପାର୍ଟି ସିଷ୍ଟମ୍ ଆମେ କ'ଣ ଦେଖିବା ନା multi party system in a political science ବା ଛାଡ଼ ସେ କଥା। In a multi party system is a political system in which multiple political parties across the political spectrum run from national election and all have capacity to gain control of government. Political party system ହେଲା ଏକ ଗୋଟେ ଏମିତି ଗୋଟେ ସରକାର ସିଷ୍ଟମ୍ ଥିବ ଯେଉଁଥିରେ କି ବହୁତ ଗୁଡ଼ିଏ ମଲ୍ଟିପଲ୍ ପାର୍ଟି ଥିବ ଆଉ ସେମାନେ କ'ଣ କରୁଥିବେ ନା ଇଲେକ୍ସନରେ ଭାଗ ନେଉଥିବେ, ତା ସହିତ ସେମାନେ କ'ଣ ସରକାର ଗଠନ କରିବା ବା କ'ଣ ସରକାର ଗଠନ କରିବା ଚେଷ୍ଟା କରୁଥିବେ ସେପାରେଟଲି ଅର୍ କୋଆଲିସନ୍, ମାନେ ସେପାରେଟଲି ଅଲଗା ହେଇ ମଧ୍ୟ ଆଉ କ'ଣ ମିଳିତ ଭାବେ ବା ମେଣ୍ଟ କରିକି ମଧ୍ୟ ସେ କ'ଣ କରିବେ ମଲ୍ଟିପଲ୍ ପାର୍ଟି ମାନେ ସରକାରକୁ ଗଠନ କରିବାକୁ ଚେଷ୍ଟା କରୁଥିବେ। For example, India, Argentina, Armenia, Belgium, Brazil, ଏସବୁ ହେଲେ ମଲ୍ଟି ପାର୍ଟି ଯେଉଁ ସିଷ୍ଟମ୍, ମାନେ ଏସବୁ କଣ୍ଟ୍ରିରେ ମଲ୍ଟି ପାର୍ଟି ସିଷ୍ଟମ୍ ସବୁ ଚାଲୁଛି। What is national political party? ତ ନ୍ୟାସନାଲ୍ ପଲିଟିକାଲ ପାର୍ଟି ଆମେ ତଳକୁ ଦେଖିବା। ତ ନ୍ୟାସନାଲ୍ ପଲିଟିକାଲ ପାର୍ଟି ଆପଣଙ୍କୁ କ'ଣ 3 ମାର୍କ ଆସିପାରେ। ତ most important, national political party and regional political party. ଆଉ ନେକ୍ସଟ ଆମେ ଦେଖିବା, ଫାର୍ଷ୍ଟ ଦେଖିବା ନ୍ୟାସନାଲ୍ ପଲିଟିକାଲ ପାର୍ଟି ବା what is national political party? A registered party recognized as a national party only if fulfills only any one of the following three condition. ମାନେ ଗୋଟେ national party, registered only party in recognized ହେଲା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ସେ ରିକଗ୍ନାଇଜ୍ ହେବ ଯେ as a national party ତାର କ'ଣ ସେ କେଉଁ କେଉଁ କଣ୍ଡିସନ୍ ସବୁ ଫୁଲଫିଲ୍ କରୁଥିବ। ତ ତିନିଟା କଣ୍ଡିସନ୍ ଅଛି ଗୋଟେ ନ୍ୟାସନାଲ୍ ପାର୍ଟି ରିକଗ୍ନାଇଜ୍ ହେବା ପାଇଁ। ତ ଫାର୍ଷ୍ଟ କଣ୍ଡିସନ୍ ଆମେ ଦେଖିବା, the party wins 2% of seats in the Lok Sabha from at least three different। ଗୋଟେ ପାର୍ଟି କ'ଣ କରୁଥିବ ନା ନ୍ୟାସନାଲ୍ ପାର୍ଟି ହେବା ପାଇଁ 2% ସିଟ୍ କ'ଣ କରୁଥିବ, 2% seat in the Lok Sabha election, Lok Sabha from at least three different। ଦୁଇ ଲୋକସଭା ଯେଉଁ ଥିବ, ଲୋକସଭା ଦୁଇ କ'ଣ 2% ସେ ସିଟ୍କୁ ଜିତିଥିବ ଲୋକସଭାରେ।
ଆଉ ସେ କ'ଣ କରୁଥିବ ନା ତିନିଟା ଷ୍ଟେଟ୍ସରୁ ସେ ସବୁ ଆଟଲିଷ୍ଟ ମାନେ ତିନିଟା ଡିଫରେଣ୍ଟ ଷ୍ଟେଟ୍ରୁ ସେ ଥିବ। ନେକ୍ସଟ ଦେଖିବା, ଏଠି ଜେନେରାଲ ଇଲେକ୍ସନ୍, ଗୋଟେ ଜେନେରାଲ ଇଲେକ୍ସନରେ ବା ସାଧାରଣ ଯେଉଁ ଇଲେକ୍ସନ୍ ହେଉଛି, ସେଟା କ'ଣ ଲୋକସଭା, ଲେଜିସ୍ଲେଟିଭ୍ ଆସେମ୍ବଲି, ଲୋକସଭାରେ ହେଉ କିମ୍ବା ଲେଜିସ୍ଲେଟିଭ୍ ଆସେମ୍ବଲି, ରାଜ୍ୟ ବିଧାନସଭାରେ ହେଉ, the party polls 6% of votes in four state. ଚାରିଟି ରାଜ୍ୟରୁ ସେ କ'ଣ 6% ଭୋଟ୍ସ ଥିବ। And in addition it wins four Lok Sabha, in addition it wins four Lok Sabha seats from any states or the states. Next ଦେଖିବା, a party gets recognition of the state party, national party or more state. ଆଉ କ'ଣ କରିବ? A party recognize of the state party in four most. ଗୋଟେ ପାର୍ଟି ଯଦି ରେକଗ୍ନାଇଜ୍ କରିବ ନ୍ୟାସନାଲ୍ ପାର୍ଟିକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସିଏ କ'ଣ ଥିବ ନା ଗୋଟେ ଷ୍ଟେଟ୍ ପାର୍ଟି ଥିବ, state party in four or most, ମାନେ ଚାରୋଟିରୁ ଅଧିକ ରାଜ୍ୟରେ ସେ ଗୋଟେ କ'ଣ ସେ ରାଜ୍ୟର ଷ୍ଟେଟ୍ ପାର୍ଟି ଥିବ, ଚାରୋଟି କିମ୍ବା ତାଠାରୁ ଅଧିକ ବେଲେ ଚାରିଟା ରାଜ୍ୟରେ ସେ ଗୋଟେ ପାର୍ଟିର ହିଁ ସେ ପାର୍ଟି ରୁଲ୍ କରୁଥିବ, ତାହେଲେ ସେ ଯାଇକି ନ୍ୟାସନାଲ୍ ପଲିଟିକାଲ୍ ପାର୍ଟିର ରେକଗ୍ନାଇଜ୍ ବା ମାନ୍ୟତା ପାଇବ। କାହା ଦ୍ୱାରା? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା। For example, six recognise national parties. ବର୍ତ୍ତମାନ କ'ଣ 60 ରିକଗ୍ନାଇଜ୍ ନ୍ୟାସନାଲ୍ ପାର୍ଟି ଅଛି ଯେଉଁମାନଙ୍କୁ ନ୍ୟାସନାଲ୍ ପାର୍ଟି ବା ଜାତୀୟ ଦଳର ମାନ୍ୟତା ମିଳିଛି। ଦେର୍ ଆର୍ ଏକ୍ଜାମ୍ପଲ୍ କ'ଣ ଦେଖିବା ନା ଆମ୍ ଆଦମୀ ପାର୍ଟି, ବହୁଜନ ସମାଜ ପାର୍ଟି, ଭାରତୀୟ ଜନତା party, Communist Party of India Marxist, Communist Party of India କ'ଣ Marxist, Indian National Congress, National People's Party. What is state party? ତ ଆମେ ନ୍ୟାସନାଲ୍ ପାର୍ଟି ଦେଖିଲେ, ତିନିଟା ତାର କ'ଣ ତିନୋଟି କଣ୍ଡିସନ୍ ରହିଛି ବା ତିନୋଟି କଣ୍ଡିସନ୍ ସେ ଫୁଲଫିଲମେଣ୍ଟ କଲେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାକୁ କ'ଣ ଗୋଟେ ନ୍ୟାସନାଲ୍ ପଲିଟିକାଲ୍ ପାର୍ଟିର ରିକଗ୍ନାଇଜ୍ କରିଦେବ। Next, what is state party ବା ଷ୍ଟେଟ୍ ପଲିଟିକାଲ୍ ପାର୍ଟି କ'ଣ ନା a registered party is recognized as a state party only if it fulfills on any one of the five conditions listed below. କ'ଣ ସେହିପରି ସେଠି ତିନୋଟି ଥିଲା, ଏବେ ପାଞ୍ଚଟି। ଗୋଟେ ଷ୍ଟେଟ୍ ପାଇଁ ପାଞ୍ଚଟି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦେଖିବ, ଯଦି ସେ ପାଞ୍ଚଟା ଭିତରୁ ଯଦି ଗୋଟିଏ ବି କୌଣସି ଗୋଟିଏ କ'ଣ ଗୋଟେ କଣ୍ଡିସନକୁ ସେ ଫୁଲଫିଲମେଣ୍ଟ କରୁଛି, ତାହେଲେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଗୋଟେ ପାର୍ଟିକୁ ଷ୍ଟେଟ୍ ପାର୍ଟିର ମାନ୍ୟତା ଦେଇପାରିବ। ତ ସେ ପାଞ୍ଚଟି କଣ୍ଡିସନ କ'ଣ କ'ଣ ରହିଛି ଆମେ ଦେଖିବା। ଫାଷ୍ଟ ଦେଖିବା, a party should secure at least 6% of valid votes polled in the election to the state legislative assembly and wins at least 2 seats in the state assembly. ସେ ଗୋଟେ ପାର୍ଟି should କ'ଣ ସିକ୍ୟୁର ଥିବ ଯେ at least 6% ଗୋଟେ ଭ୍ୟାଲିଡ୍ ଭୋଟ୍, ଭ୍ୟାଲିଡ୍ ଭୋଟ୍ କ'ଣ ଯେଉଁ ଭୋଟ୍ ସବୁ ଦିଆ ମାନେ ହଁ ଭୋଟ୍ ଭ୍ୟାଲିଡ୍ ଅଛି, ଭ୍ୟାଲିଡ୍ ଭୋଟ୍ର 6% ଥିବ। ତା ସହିତ ଇନ୍ ଇଲେକ୍ସନ୍, ଗୋଟେ ଇଲେକ୍ସନ୍ରେ to the state legislative assembly ମାନେ ରାଜ୍ୟ ବିଧାନସଭା ଆସେମ୍ବଲିରେ ସିଏ କ'ଣ ଥିବ ନା 6% ଭୋଟ୍ ଭ୍ୟାଲିଡ୍ ଭୋଟ୍ ତା ପାଖରେ ଥିବ। ଆଉ it wins at least 2 seats in the state assembly. ଆଉ କ'ଣ କରିବ ନା ରାଜ୍ୟ ଷ୍ଟେଟ୍ ଆସେମ୍ବଲି ଅଛି, ସେଥିରେ କ'ଣ ନା ଦୁଇଟା ସିଟ୍ ସିଏ ଜିତିଥିବ, ଦୁଇଟା ସିଟ୍ ଜିତିବ, ତା ସହିତ 6% ଭୋଟ୍ ଭ୍ୟାଲିଡ୍ ଭୋଟ୍ ତା ପାଖରେ ଥିବ ଇଲେକ୍ସନ୍ରେ, ମାନେ ସିକ୍ୟୁର ଥିବ। ନେକ୍ସଟ ଦେଖିବା what a next condition କ'ଣ ରହିଛି ନା a party should secure at least 6% of valid votes polled in an election to the Lok Sabha Assembly. Next, a party should win. ଆଉ କ'ଣ ରହିଛି ନା a party should win at least 3% of the total members of the states or a minimum of 3 states in the legislative assembly, whichever is higher. A party should win, ଗୋଟେ ପାର୍ଟି win ଥିବ ଯେ କ'ଣ ନା 3% of total numbers of seat or a minimum 3 seats in legislative. ଗୋଟେ ପାର୍ଟି ଲେଜିସ୍ଲେଟିଭ୍ ଆସେମ୍ବଲିରେ କ'ଣ ଥିବ ନା 3% ଟୋଟାଲ୍ ନମ୍ବର ଯେଉଁ ସିଟ୍ ଥିବ, 3% of total number seats are or minimum of 3 seats, 3% ହଉ କିମ୍ବା ତିନୋଟି ସିଟ୍ ସେ କ'ଣ କରିଥିବ ଲେଜିସ୍ଲେଟିଭ୍ ଆସେମ୍ବଲିର ସେ ଜିତିଥିବ, whichever higher ଇଏରେ। A party should win at least one seat in the Lok Sabha for every 55 seats or any fraction thereof allowed to the state. ଆଉ ଗୋଟେ ପାର୍ଟି should କ'ଣ ଜିତିବ ଯେ ଆଟଲିଷ୍ଟ ଗୋଟେ ସିଟ୍ ଥିବ କେଉଁଠି ଲୋକସଭାରେ ଗୋଟେ ସିଟ୍ ଜିତିବ, ତା ସହିତ for every 50 seats of or ଗୋଟେ 25ଟା ସିଟ୍ ମଧ୍ୟରୁ or any fraction thereof allowed to the state. Fifth number କ'ଣ ଅଛି ନା under the liberalized criteria, under the liberalized criteria one more clause that it will be eligible for recognition of state party if it secures 8% or more of the total valid votes polled in the state. ଆଉ ଗୋଟେ କ'ଣ under the liberalized criteria, ଗୋଟେ liberalized criteria ହିସାବରେ ଗୋଟିଏ more clause ଗୋଟେ କାରଣ ଅଛି ଯେ କ'ଣ ନା that is it will be eligible for, ଗୋଟେ eligible for କ'ଣ recognition ବା ମାନ୍ୟତା ପାଇବାର ଗୋଟେ eligible ଥିବ ଯେ କିପରି ନା ଅଛି ଷ୍ଟେଟ୍ ପାର୍ଟି, ଗୋଟେ ଷ୍ଟେଟ୍ ପାର୍ଟି ହିସାବରେ ଯେ if it secures, ଯଦି ଏହା ସିକ୍ୟୁର ଅଛି ହଁ 8% or 8% ଅଛି କିନ୍ତୁ ତାଠୁ ଅଧିକ କ'ଣ ଭ୍ୟାଲିଡ୍ ଭୋଟ୍ ତା ପାଖରେ ଅଛି ଗୋଟେ ଷ୍ଟେଟ୍ରେ, ତ ସିଏ ମଧ୍ୟ ଗୋଟେ ଷ୍ଟେଟ୍ ପାର୍ଟିର ମାନ୍ୟତା ପାଇବ। ନେକ୍ସଟ ଦେଖିବା what is voting behaviour. ତ ଭୋଟିଂ ବିହେଭିୟର ଆସିଲା, ତ ଭୋଟିଂ ବିହେଭିୟର ଆମେ କ'ଣ ଦେଖିବା ନା ଭୋଟିଂ ବିହେଭିୟରରେ ଆମେ ଦେଖିବା Voting behavior is also known as an electoral behavior. Voting behavior କ'ଣ? Electoral behavior ମଧ୍ୟ ଆମେ ଜାଣିଛନ୍ତି। It is a form of political behavior. ଏଇଟା କ'ଣ ଗୋଟେ ପଲିଟିକାଲ ବିହେଭିୟର ବା ପଲିଟିକାଲ ବ୍ୟବହାର ସବୁ କ'ଣ ଗୋଟେ ଫର୍ମ ଭୋଟିଂ ବିହେଭିୟରଟା। It implies the behavior of voters in the context of election in the democratic political system. ଏଇଟା କ'ଣ ଗୋଟେ implies that behavior of voters, ଭୋଟରମାନଙ୍କର behaviour କ'ଣ ରହୁଛି ଇଲେକ୍ସନକୁ ନେଇକରି, ଆଉ ତାଙ୍କ ସବୁ ଇଲେକ୍ସନ୍ ନେବେ, ତାଙ୍କୁ ସବୁ କ'ଣ ଡେମୋକ୍ରାଟିକ୍ ପଲିଟିକାଲ ସିଷ୍ଟମରେ ସେମାନେ କ'ଣ କ'ଣ ଦେଖି ତାଙ୍କୁ ସବୁ ଇଲେକ୍ସନରେ ଭୋଟ୍ ଦେଉଛନ୍ତି ତାଙ୍କର ସବୁ ନିଜର କ୍ୟାଣ୍ଡିଡେଟ୍ ମାନଙ୍କୁ, ତାହାକୁ ଭୋଟିଂ ବିହେଭିୟର ଆମେ କହିବା। Voting behavior refers to how people decide how to vote. Voting behavior କହିଲେ ଆମେ ସିମ୍ପଲି ବୁଝିବା ଯେ ପିପୁଲ୍ ମାନେ କିପରି ଡିସାଇଡ଼୍ କରୁଛନ୍ତି ଆମେ କାହାକୁ ଭୋଟ୍ ଦେବା ଆଉ କାହାକୁ ଭୋଟ୍ ଦେବାନି। This division is shaped by a complex interplay between an individual voters' attitudes as well as social factors. ଏଇଟା ଡିଭିଜନ ଯେଉଁ ହେଇଛି shaped by a complex interplay between କାହା କାହା ମଧ୍ୟରେ ନା ଇଣ୍ଡିଭିଜୁଆଲ ଭୋଟର ଆଟିଟ୍ୟୁଡ୍ସ, ଗୋଟେ ଭୋଟର ଆଟିଟ୍ୟୁଡ୍କୁ ଦେଖି ଆମେ ଦେଉଛନ୍ତି ଯେ ହଁ ଲୋକଟା ଭଲ କି ଖରାପ, ଆଉ କ'ଣ ରହୁଛି ନା ଆଜ୍ ୱେଲ୍ ସୋସିଆଲ, ଆଉ କିଛି କ'ଣ ସୋସିଆଲ ଫ୍ୟାକ୍ଟର ମଧ୍ୟ ଥାଉଛି ଯାହାକୁ ଦେଖିକି ଭୋଟରମାନେ କ'ଣ ଭୋଟିଂ ଦିଅନ୍ତି, ସେ ଡିସାଇଡ଼୍ କରନ୍ତି ଯେ how to vote, how to vote. Next ଦେଖିବା ଭୋଟିଂ ବିହେଭିୟର ଡିଟରମିନେନ୍ଟସ୍। ତ ଭୋଟିଂ ବିହେଭିୟର ଡିଟରମିନେନ୍ଟସ୍ କ'ଣ ରହିଛି ନା they study or analyze of election or voting behaviors determines it vital to inspire and influence voters to exercise their right to vote in favor or against a specific candidate. ଏଇଟା କ'ଣ ଭୋଟିଂ ବିହେଭିୟର ସେଇଟା ଯେଉଁ ତାଙ୍କ ଡିସାଇଡ଼୍ କରିବେ ଯେ ଆମେ କାହାକୁ ଭୋଟ୍ ଦେବା, ଯେଉଁ ଆମେ ଯେଉଁ ଭୋଟ୍ ଦେଉଛୁ ଲୋକ ଠିକ୍ କି ନହେଲେ ତାଙ୍କର ଯେଉଁ ସ୍ପେସିଫିକ୍ ଅଛି ରାଇଟ୍ ଟୁ ଭୋଟ୍ ଫେଭର ତାଙ୍କୁ ସମସ୍ତଙ୍କୁ ମିଳିଛି, ରାଇଟ୍ ଟୁ ଭୋଟ୍ ସମସ୍ତଙ୍କୁ ଭୋଟ୍ ଦେବାର ଅଧିକାର ଅଛି, କିନ୍ତୁ ଏ ଯେଉଁ ଭୋଟିଂ ହେଉଛି ସ୍ପେସିଫିକ୍ ଏଗେନଷ୍ଟ କ୍ୟାଣ୍ଡିଡେଟ୍, କାହାର ଆମେ ଫେଭର ଥାନ୍ତି କାହାର ଆମେ ଏଗେନଷ୍ଟ ଥାନ୍ତି, ତାହାକୁ ଭୋଟିଂ ବିହେଭିୟର କୁହାଯାଏ। These determinants of voting behavior include factors like caste, class, gender and religion and a few more. ମାନେ କ'ଣ caste, class, gender and religion ଏସବୁ ଫ୍ୟାକ୍ଟର୍ସ ଥାଉଛି ଯାହାଦ୍ୱାରା କ'ଣ ଭୋଟିଂ ବିହେଭିୟର ସବୁ, ଏହା ସବୁ ଭୋଟିଂ ବିହେଭିୟର ଡିଟରମିନେନ୍ଟସ୍ ମାନେ ରହିଛି କୁହାଯାଏ। ଭୋଟିଂ ବିହେଭିୟର ଡିଟରମିନେନ୍ଟସ୍ ଯଦି ଆପଣ ଚାହାନ୍ତି ତାହେଲେ ମୁଁ ଆଗରୁ ଲଙ୍ଗ୍ କୋଶ୍ଚିନ୍ ମୁଁ ଏସବୁ ଉପରେ ବନେଇ ଦେଇଛି, ତାର ଲିଙ୍କ୍ ମଧ୍ୟ ପ୍ଲେଲିଷ୍ଟର ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇ ଦେଖିଦିଅନ୍ତୁ। ସେଥିରେ ଆଉ କିଛି ଏକ୍ସଟ୍ରା ଲଙ୍ଗ୍ କୋଶ୍ଚିନ୍ ଭିତରେ ହିଁ 2 ମାର୍କ୍ସର 3 ମାର୍କ୍ସର କୋଶ୍ଚିନ୍ ଅଛି, ଆପଣମାନେ ପାଇପାରିବେ। ତ ନେକ୍ସଟ ଆମେ ଦେଖିବା କ'ଣ ନା what is the use of symbol in the Indian party system. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଇଣ୍ଡିଆନ୍ ପାର୍ଟି ସିଷ୍ଟମ୍ ତ ଆମର ରହିଛି, କିନ୍ତୁ ସେଥିରେ ସିମ୍ବଲଟା ଆମେ କାହିଁକି ବ୍ୟବହାର କରୁଛନ୍ତି? ନାଁ ଥିଲେ ତ ହେଇଯାଇଥା, କିନ୍ତୁ ତାର ସବୁ ପ୍ରତ୍ୟେକ ପାର୍ଟିର ପ୍ରତ୍ୟେକ ଚିହ୍ନ କାହିଁକି ଅଛି ଆମେ ଦେଖିବା। ତ every political party in India, ପ୍ରତ୍ୟେକ ଯେଉଁ ପଲିଟିକାଲ ପାର୍ଟି ଇଣ୍ଡିଆ ରହିଛି, whether a national or regional state party must have a symbol and must, ମାନେ କ'ଣ ନ୍ୟାସନାଲ୍ ପାର୍ଟି ହଉ କିମ୍ବା ଷ୍ଟେଟ୍ ପାର୍ଟି ହଉ, ସିଏ ଗୋଟେ and have a symbol and must to be registered with the Election Commission of India. ଗୋଟେ ଏଭ୍ରି ପଲିଟିକାଲ ପାର୍ଟି ଯେଉଁ ଥିବ ଇଣ୍ଡିଆରେ, ୱେଦର ଏ ନ୍ୟାସନାଲ୍ ପାର୍ଟି ହଉ କିମ୍ବା ଷ୍ଟେଟ୍ ପାର୍ଟି ହଉ, ସେ କ'ଣ ଥିବ ନା ଗୋଟେ ତାର ଗୋଟେ ସିମ୍ବଲ୍ ଥିବ ଯାହାକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରେ ରେଜିଷ୍ଟର୍ଡ କରିଥିବ। Symbols are used in the Indian political party system to identify political parties in the part of so illiterate people can vote by recognize the political party party symbol. ତ ସିମ୍ବଲ ଯେଉଁ ପଲିଟିକାଲ ପାର୍ଟି ଥାଉ ତାର ସିମ୍ବଲ ବା ଚିହ୍ନ କାହିଁକି ଥାଏ ନା ସିମ୍ବଲ ଥାଏ କାହିଁକି ନା ଯେଉଁମାନେ କି ଇଲିଟରେଟ୍ ମାନେ ନିରକ୍ଷରତା ଲୋକମାନେ ବା ଅଶିକ୍ଷିତ ଲୋକମାନେ, ସେମାନେ ସେ ସିମ୍ବଲ୍ସକୁ ଦେଖିକିରି ତାଙ୍କର ପାର୍ଟିକୁ ସେମାନେ ଭୋଟ ଦେଇପାରିବେ। ତ ତାଙ୍କର କ'ଣ ତାଙ୍କର ଫେଭରରେ ଏହାକୁ ସିମ୍ବଲକୁ ରଖାଯାଇଛି, ଯାହାକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାକୁ ପ୍ରତ୍ୟେକ ପାର୍ଟିର ପ୍ରତ୍ୟେକ ଅଲଗା ଅଲଗା ସବୁ ଚିହ୍ନ ଦେଇଥାନ୍ତି। ତ ତେଣୁକରି ଏଭ୍ରି ପଲିଟିକାଲ ପାର୍ଟି ସିଷ୍ଟମରେ ପ୍ରତ୍ୟେକ ପାର୍ଟିର ତାର କ'ଣ ନିଜର ସିମ୍ବଲ ରହିଥାଏ। What is party politics? Name its emergence. Party politics କ'ଣ, ତାର ଏମର୍ଜେନ୍ସିସ୍ କିଛି ନାଁ ଲେଖ ନା। Broadly it refers to study to dynamics of the election, government formation and form in its functioning. ମାନେ ବ୍ରୋଡଲି ରିଫର୍ସ ଏ ଷ୍ଟଡି କାହା କରୁଛି ନା ପଲିଟିକାଲ ପାର୍ଟି ପଲିଟିକ୍ସ ନା dynamic of the election, election ସବୁ କ'ଣ କ'ଣ ସବୁ ଡାଇନାମିକ୍ ଥାଉଛି, ଏଣ୍ଡ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ସରକାର କିପରି ଭାବେ ଗଠିତ ହେଉଛି, ଏଣ୍ଡ ଇଟ୍ ସରକାର କିପରି ଭାବେ କ'ଣ କାର୍ଯ୍ୟକାରୀ କରୁଛି। Party politics in India has emerged in context of the national independence movement and parliamentary democracy as result of an colonial struggle. ତ ଇଣ୍ଡିଆନ୍ ନ୍ୟାସନାଲ୍ ଇଣ୍ଡିପେଣ୍ଡେନ୍ସ ପରେ ସବୁ ପାର୍ଟି ସିଷ୍ଟମର ସବୁ କ'ଣ ପାର୍ଟି ପଲିଟିକ୍ସ ସବୁ ସୃଷ୍ଟି ହେଲା ଏଣ୍ଡ ପାର୍ଲାମେଣ୍ଟାରୀ ଡେମୋକ୍ରେସି ଗୋଟେ କ'ଣ ପାର୍ଲାମେଣ୍ଟାରୀ ଡେମୋକ୍ରେସି ମଧ୍ୟ ହେଲା, ଆଉ ଯାହାର ରିଜଲ୍ଟ ହେଲା କ'ଣ ନା anti colonial struggle. What is alliances? ତ ଆଲାଏନ୍ସେସ୍ କ'ଣ ନା India has a history of party alliances. ଇଣ୍ଡିଆରେ କ'ଣ ପୂର୍ବରୁ ଦେଖିଲେ ବହୁତ ଗୁଡ଼ିଏ ଆଲାଏନ୍ସେସ୍ ହେଇଛି ଏଣ୍ଡ ବ୍ରେକଡାଉନ୍ ତା ଭାଙ୍ଗିଛି ମଧ୍ୟ of alliances. However, there are three party alliances regularly again on the national level or competing For government positions. ବର୍ତ୍ତମାନ କ'ଣ ତିନିଟା ଯେଉଁ ଆଲାଏନ୍ସ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ପାଇଁ, ସରକାର ପାଇଁ ତାକୁ କମ୍ପିଟିସନ୍ କରନ୍ତି। The members parties work in harmony for gratifying national interest, ଯାହାକି ନ୍ୟାସନାଲ୍ ଇଣ୍ଟରେଷ୍ଟ କ'ଣ କରନ୍ତି। And although parties can jump the ships. The examples alliances are କ'ଣ? NDA, UPA and Third Front. ଏସବୁ ରହିଛି ଆଲାଏନ୍ସେସ୍। ବର୍ତ୍ତମାନ ଏସବୁ ତିନିଟା ଯେଉଁ ଆଲାଏନ୍ସେସ୍ ରହିଛି କେନ୍ଦ୍ର ରହିକି ସବୁ କ'ଣ କମ୍ପିଟିସନ୍ କରନ୍ତି ସରକାର ଗଠନ ପାଇଁ। What is meant by coalition? ତ କୋଆଲେସନ୍ ମାନେ କ'ଣ ନା କୋଆଲେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ତ coalition are formed by the political parties. ଏହା କ'ଣ ପଲିଟିକାଲ ପାର୍ଟି ଦ୍ୱାରା ସବୁ ଗଠନ ହୋଇଥାଏ କୋଆଲେସନ୍ ବା ମେଣ୍ଟ। In case no single party gains a simple majority in the lower house, unless a party or coalition has majority in the lower house, a government cannot be formed by the party or the coalition. ମାନେ ଗୋଟେ ସିଙ୍ଗଲ ପାର୍ଟି ଥିବ, ଯଦି ସେ ତାର ମେଜରିଟି ହାସଲ କରିପାରନ୍ତି, ତାହେଲେ ସେମାନେ ମେଣ୍ଟ ହେଇକିରି ମେଜରିଟି ହାସଲ କରିବେ ଆଉ ଲୋୟର ହାଉସ୍ରେ କ'ଣ ନିଜର ଗୋଟେ ପାର୍ଟିକୁ ରେକଗ୍ନାଇଜ୍ ପାଇବେ। ତ ଏହାକୁ କୋଆଲେସନ୍ କୁହାଯାଏ। ମାନେ ମେଜରିଟି ପାଉନାହାନ୍ତି ମେଣ୍ଟରେ କ'ଣ ମେଜରିଟି ହେଲା ଅଲରେଡ଼ି କ'ଣ ସେମାନେ ସରକାର ଗଠନ କରି ତାହାକୁ କୋଆଲେସନ୍ କୁହାଯାଏ। What is anti defection law? Anti defection law ମଧ୍ୟ। ତ anti defection law was passed in 1858 1985 through the 15 Amendment Act the Constitution. 1985 ମସିହା 52ତମ ସମ୍ବିଧାନ ସଂଶୋଧନ ଆଣ୍ଟି ଡିଫେକ୍ସନ୍ ଲଟା କ'ଣ ପାସ୍ ହେଲା। The main intention of the law was to combat the evil of political defection by the electoral politicians for the lure of office. ମାନେ କ'ଣ ଯେଉଁ ରାଜନୈତିକ ନେତାମାନେ, ଯେଉଁ ଦଳର ଯେଉଁ ପ୍ରତିନିଧିମାନେ, ସେମାନେ ନିଜର ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳକୁ ଚେଞ୍ଜ କରିଦେଉଛନ୍ତି। ଗୋଟେ ଦଳରୁ ନିର୍ବାଚିତ ହେଇଥିବେ, ନିଜର ସ୍ୱାର୍ଥ ପାଇଁ ଅନ୍ୟ ଦଳକୁ ପଳାଇବେ। ତାହାକୁ ରୋକିବା ପାଇଁ ଆଣ୍ଟି ଡିଫେକ୍ସନ୍ ଲଟା କ'ଣ କଲେ ନା 1985 ମଧ୍ୟ 85ରେ ରାଜୀବ ଗାନ୍ଧୀ 52ତମ ସମ୍ବିଧାନ ସଂଶୋଧନ କରିକି ଆଣ୍ଟି ଡିଫେକ୍ସନ୍ ଲକୁ ପାସ୍ କଲେ। ନେକ୍ସଟ ଦେଖିବା, what is mean by manifesto? ତ ମ୍ୟାନିଫେଷ୍ଟୋ କ'ଣ ନା ମ୍ୟାନିଫେଷ୍ଟୋ ମାନେ ଘୋଷଣାପତ୍ର। A manifesto is a publish verbal declaration of the intention, motives or views of the issues be an in individual group, political party or government. ଗୋଟେ ମ୍ୟାନିଫେଷ୍ଟୋ ଘୋଷଣାପତ୍ର ଗୋଟେ କ'ଣ ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ସୃଷ୍ଟି ହେଉଛି, ତାର ନିଜର କ'ଣ ଘୋଷଣାପତ୍ର ଥାଉଛି, ତାଙ୍କର ମୋଟିଭ୍ କ'ଣ, ତାଙ୍କର ଇଣ୍ଟେନସନ୍ କ'ଣ, ତାଙ୍କର ଭ୍ୟୁଜ୍ କ'ଣ। ତ ଏସବୁ କ'ଣ ଗୋଟେ ଇଣ୍ଟେନସନ୍ ମାନେ ମ୍ୟାନିଫେଷ୍ଟୋ କୁହାଯାଏ। It is a written statement that describe the politics, goals and opinions of the person of group. ଏଇଟା ଗୋଟେ କ'ଣ ନା ଗୋଟେ ରିଟେନ୍ ଷ୍ଟେଟମେଣ୍ଟ, ତାଙ୍କେ ଲେଖିକି ଦିଅନ୍ତି ଯେ ଆମର ଯେଉଁ ପଲିଟିକାଲ ଗ୍ରୁପ୍ ଅଛି, ଆମେ କ'ଣ କରୁ ନା ବିଭିନ୍ନ ପ୍ରକାର ପଲିସିସ୍ କରୁ, ବିଭିନ୍ନ ପ୍ରକାର ଗୋଲ୍ସକୁ ଆମେ ସବୁ ଆଚିଭ୍ କରିବା, ନିଜର ପ୍ରକାର କ'ଣ ଓପିନିଅନ୍ ମଧ୍ୟ ତାଙ୍କେ ନିଜର ଗ୍ରୁପ୍ ଉପରେ ଦିଅନ୍ତି। ତ ଏ ହେଲା ୟୁନିଟ୍ ୱାନ୍ର କିଛି 1 marks, 2 marks question. ଯଦି ଆପଣ ଏହାର PDF ଚାହାନ୍ତି, ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଲିଙ୍କ୍ ଅଛି। ଆଉ ଅନ୍ୟ କ'ଣ 3 marks, 2 marks long question ମଧ୍ୟ ଅଲରେଡ଼ି ମୁଁ ସେଥିରେ ଲିଙ୍କ୍ ଦେଇଦେବି। ଯଦି ଆପଣ ଇଣ୍ଟରେଷ୍ଟ ଦେଖିପାରିବେ। ତାହାର ନୋଟ୍ସ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଲିଙ୍କରେ ଦେଇଦେଇଛି। ଆପଣମାନେ ଚାହିଁଲେ ସେଠି ଯାଇକି ଭିଜିଟ୍ କରି ନୋଟ୍ସ ମଧ୍ୟ ପାଇପାରିବେ। Thank you to all of watching this video. Next time ଦେଖିବା Election Commission of India. Election Commission of India କ'ଣ ଦେଖିବା ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରେ ଆମେ ଦେଖିବା constitution and function of electoral reforms. ଏସବୁର ଆମେ ଇମ୍ପୋର୍ଟାଣ୍ଟ 2 ମାର୍କ୍ସ କ୍ୱେଶ୍ଚନ୍ ସବୁ ଦେଖିବା। ତ ଫାର୍ଷ୍ଟ ଦେଖିବା, what is Election Commission of India? ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କ'ଣ? The Election Commission of India was established in 1950. ତ ଏଇଟା ଗୋଟେ 1 ମାର୍କ୍ସ କ୍ୱେଶ୍ଚିନ୍। ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଆମର ଅଛି, ସେଇଟା 1950 ମସିହାରେ ଏଷ୍ଟାବ୍ଲିଶ ହେଲା ବା ସ୍ଥାପିତ ହୋଇଥିଲା। It is an autonomous constitutional body which oversees the conduct of free and fair election in the country. ଏଇଟା ଗୋଟେ କ'ଣ ନା ଅଟୋନମସ୍ ମାନେ ସ୍ୱୟଂଶାସିତ ଗୋଟେ ବ୍ୟବସ୍ଥା, ଯାହାକି ନିଜେ ସ୍ୱୟଂଶାସିତ ହୋଇଥାଏ। ଏହା ଉପରେ କ'ଣ କାହାର ମଧ୍ୟ କଣ୍ଟ୍ରୋଲ ନାହିଁ। It administrate control on the election conduct for the Rajya Sabha, Lok Sabha, state legislative council assemblies as well as the President of India and Vice President. ଏସବୁ ଯେଉଁ ଇଲେକ୍ସନ୍ କମିଶନ ଥାଏ, ଇଏ ସମସ୍ତ ଲୋକସଭାର ହଉ, ରାଜ୍ୟସଭାର ହଉ କିମ୍ବା ଷ୍ଟେଟ୍ କାଉନସିଲ୍ ହଉ କିମ୍ବା ଷ୍ଟେଟ୍ କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲି ହଉ କିମ୍ବା ପ୍ରେସିଡେଣ୍ଟ ତଥା ଭାଇସ୍ ପ୍ରେସିଡେଣ୍ଟଙ୍କର ଯେଉଁ ନିର୍ବାଚନରେ ଇଲେକ୍ସନ୍ କମିଶନ ପାଇଁ କ'ଣ କଣ୍ଡକ୍ଟ କରେ। ଆଉ ଇଲେକ୍ସନ୍ କମିଶନ ଗୋଟେ କ'ଣ ସ୍ୱୟଂଶାସିତ ବ୍ୟବସ୍ଥା ବା ବଡି। କମ୍ପୋଜିସନ୍, ତ ଷ୍ଟ୍ରକ୍ଚର ବା composition of Election Commission of India. ତ ଓରିଜିନାଲି ଏସବୁ କ'ଣ 3 ମାର୍କ୍ସ ଆସିବାର ଚାନ୍ସେସ୍ ଅଛି। ତ 2 ମାର୍କ୍ସ ଦେଖିଲେ ମଧ୍ୟ ଆଉ ଟିକେ ଆପଣ ଡେସ୍କ୍ରାଇବ୍ କଲେ 3 ମାର୍କ୍ସ ହେଇଯିବ। It originally the commission had only one election commissioner, but after the Election Commissioner Amendment Act 1989, it was made a multi member body. ତ ଫାଷ୍ଟ ଯେଉଁ ଇଲେକ୍ସନ୍ କମିଶନଟା ଗଠିତ ହେଲା, 1950ରେ ଗଠିତ ହେଲା, କିନ୍ତୁ ସେତେବେଳେ ଖାଲି ଗୋଟେ ଜଣେ ହିଁ ଇଲେକ୍ସନ୍ କମିଶନର ଥିଲେ। କିନ୍ତୁ 1989 ମସିହା ଗୋଟେ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ଯାହାଦ୍ୱାରା କ'ଣ ହେଲା ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଗୋଟେ ଥିଲା ବଡି, ତାକୁ ମଲ୍ଟି ମେମ୍ବର କରାଗଲା। ଗୋଟେ ମେମ୍ବର ଥିଲା ଇଲେକ୍ସନ୍ କମିଶନ ଥିଲା, ତାକୁ କ'ଣ ମଲ୍ଟି ମେମ୍ବର କରିଦେଲେ। The Election Commission shall consist of Chief Election Commissioner such member of other election commissioner. ଆଉ କ'ଣ ଗୋଟେ ଚିଫ୍ ଇଲେକ୍ସନ୍ କମିଶନ ରହିଲେ, ଆଉ କିଛି ଅଦର ଇଲେକ୍ସନ୍ କ'ଣ କମିଶନର ରହିଲେ। If any of the president may from time to fix time. ଆଉ ସରକାର ତାହାକୁ ଗଠନ କରନ୍ତି, ଆଉ କ'ଣ ନା ଟାଇମ୍ ଟୁ ଟାଇମ୍ ତାହାକୁ ମଧ୍ୟ ଫିକ୍ସ ମଧ୍ୟ ପ୍ରେସିଡେଣ୍ଟ କରିଥାନ୍ତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ। ବର୍ତ୍ତମାନ ଦେଖିବା constitutional provisions of Election Commission of India. ତ କନଷ୍ଟିଟ୍ୟୁସନ୍ କ'ଣ ଏ ବର୍ଷ 1 ମାର୍କସ୍ ଆସିପାରେ, କେଉଁ ଆର୍ଟିକଲରେ କ'ଣ ଅଛି ପଚାରିପାରେ। ଆଉ ମଧ୍ୟ କ'ଣ ଡିସ୍କସନ୍ 3 ମାର୍କସ୍ ମଧ୍ୟ ଆସିପାରେ। ତ ଦେଖିବା constitutional provisions of Election Commission of India କ'ଣ ନା part 15, article 324 to 329, ମାନେ 324ରୁ 329 ଧାରା ଭାଗ 15ରେ କ'ଣ ଅଛି ନା ଅଫ୍ the Indian constitution, Bharat ସମ୍ବିଧାନ। It deals with the election and establish a commissioner. ସବୁ କ'ଣ ଇଲେକ୍ସନ୍ ଆଉ ଇଲେକ୍ସନ୍କୁ ନିର୍ବାଚନ ଆଉ ଏଷ୍ଟାବ୍ଲିଶ ଏ କମିଶନର, ସବୁ କ'ଣ ଇଲେକ୍ସନ୍ କମିଶନର ଯେଉଁ ରହିଛନ୍ତି ତାଙ୍କୁ ସେ କ'ଣ ସ୍ଥାପିତ କରୁଛି। କିଛି ମାନେ କେତେଟା ଆର୍ଟିକଲ୍ ଅଛି ଯାହାକି ଏସବୁକୁ ଡିଲ୍ କରୁଛି। ସେ ଦେଖିବା ଆମେ କ'ଣ ଫାଷ୍ଟ ଆର୍ଟିକଲ୍ ଦେଖିବା, ଆର୍ଟିକଲ୍ 324, 324 ଧାରା କ'ଣ କହୁଛି ନା superintendence, direction and control of the election to vested in Election Commissioner. ସବୁ ଇଲେକ୍ସନ୍ କମିଶନ ଦ୍ୱାରା ସବୁ ରହିବ, ତାଙ୍କର ହିସାବରେ ସବୁ ପାୱାର ହେବ। ଆଉ ଆର୍ଟିକଲ୍ 305, ଆର୍ଟିକଲ୍ କ'ଣ ଧାରା 325, no person to be ineligible for the inclusion in or to claim to be included in special electoral roll on grounds of religion, race or caste. No person to ineligible ମାନେ କେହି ମଧ୍ୟ କୌଣସି ଗ୍ରାଉଣ୍ଡ ଅଫ୍ ରିଲିଜନ୍ ହଉ, ରେସ୍ ହଉ କିମ୍ବା ଏଲିଜିବଲ୍ ହେବନି। ସମସ୍ତେ ସମାନ, ସମସ୍ତେ ଇଲେକ୍ସନ୍ ଭାଗ ନେଇପାରିବେ। ଏସବୁ ଆର୍ଟିକଲ୍ 325 ଅଛି। 326ରେ କ'ଣ ଅଛି ନା 326ରେ ଅଛି elections to the House of the People and to the Legislative Assembly of the state to be based on adult suffrage. ମାନେ କ'ଣ ଯେଉଁ election of the House of the People ହଉ କିମ୍ବା ଲେଜିସ୍ଲେଟିଭ୍ ଆସେମ୍ବଲି ସବୁ ଷ୍ଟେଟ୍ରେ ଅଛି, ସେଇଟା କ'ଣ ଅଡଲ୍ଟ ସଫରେଜ୍। ଅଡଲ୍ଟ ସଫରେଜ୍ ମାନେ କ'ଣ ସମସ୍ତେ ଗୋଟେ ଯେଉଁ 18 ବର୍ଷ ପରେ ଯେଉଁ ଭୋଟ୍ ଅଛି ସେମାନେ ଭାଗ ନେଇପାରିବେ, ସେ ହିସାବରେ ସବୁ ଇଲେକ୍ସନ୍ଟା କଣ୍ଡକ୍ଟ ହେବ। ଆର୍ଟିକଲ୍ 327, ତ 327 ଧାରା କ'ଣ ନା power of Parliament to make provision with respect to election legislator. ଗୋଟେ ପାୱାର ଅଫ୍ the parliament ଗୋଟେ ମେକ୍ ଟୁ ପ୍ରୋଭିଜନ୍ ଗୋଟେ ଅଛି ଯେ ରେସ୍ପେକ୍ଟ ଟୁ ଇଲେକ୍ସନ୍, ଇଲେକ୍ସନ୍ ସମ୍ମାନ ଏବଂ ଲେଜିସ୍ଲେଚର ମଧ୍ୟ। ଆର୍ଟିକଲ୍ 328, ଧାରା 328ରେ କ'ଣ ଅଛି ନା power of legislature of the state to make provisions with respect to election to such legislator. Article 329 କ'ଣ bar to interference by courts in electoral matters. Next ଦେଖିବା what is model code of conduct. ଏଇଟା ମଧ୍ୟ important question. What is model code of conduct? ତ କୋଡ୍ ଅଫ୍ କଣ୍ଡକ୍ଟ କ'ଣ ରହିଛି ନା Election Commission first issued a model code of conduct for political parties at the time of the fifth general election it held in 1971. Since then, the code has been revised from the time to time and lays down guidelines and as to how political party and candidates should conduct themselves during the election. Code of conduct ଆମେ ବେସିକାଲି ବୁଝେ ଯେ ପଲିଟିକାଲ ପାର୍ଟି ମାନେ କିପରି ଭାବେ କ'ଣ ରହିବେ, ପଲିଟିକାଲ ପାର୍ଟି ହଉ କିମ୍ବା ଯେଉଁ ପଲିଟିକାଲ ପାର୍ଟିର କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ସେମାନେ କିପରି ଭାବେ ଦେମସେଲ୍ଫକୁ ଇଲେକ୍ସନ୍ ସମୟ ସବୁ କ'ଣ ସବୁ ନିଜକୁ ରଖିବେ, ତ କେତିକି ସବୁ କ'ଣ ତାଙ୍କେ ଖର୍ଚ୍ଚ କରିବେ, କେତିକି କ'ଣ ସବୁ ଘୋଷଣା ମାନେ ସବୁ ପ୍ରଚାର କରିବେ, ଏସବୁ କୋଡ୍ ଅଫ୍ କଣ୍ଡକ୍ଟର କୁହାଯାଏ। What is electoral reform? ତ ଇଲେକ୍ଟୋରାଲ ରିଫର୍ମ ମଧ୍ୟ କ'ଣ? ଇଲେକ୍ଟୋରାଲ ରିଫର୍ମ କହିଲେ ଆମେ ବୁଝିବା, electoral reform means introducing fair electoral system for on conducting fair elections. ମାନେ କ'ଣ ଇଲେକ୍ଟୋରାଲ ରିଫର୍ମ ମାନେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାହେଲା ଯେ ଫେୟାର ଇଲେକ୍ସନ୍, ମୁକ୍ତ ଇଲେକ୍ସନ୍ ସିଷ୍ଟମ୍ ରହିବ, ଯେଉଁଥିରେ କ'ଣ ଫେୟାର ଇଲେକ୍ସନ୍ ହେବ, ମୁକ୍ତ ଆଉ କ'ଣ ନ୍ୟାୟଳ ସବୁ ଇଲେକ୍ସନ୍ ଥିବ। It also includes representation of the existing system to enhance and increase the efficiency of the same. What is electronic voting machine ବା EVM କ'ଣ ନା it was the first introduced in 1980 1998. 1998 ମସିହାରେ EVM ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଏ ୱାନ୍ ମାର୍କସ୍ ମଧ୍ୟ ଆସିପାରେ ଯେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। The state election of Delhi, Madhya Pradesh and Rajasthan. ଏସବୁ କ'ଣ ଦିଲ୍ଲୀ, ମଧ୍ୟପ୍ରଦେଶ, ରାଜସ୍ଥାନରେ ଫାଷ୍ଟ 1998 ମସିହାରେ ଆକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। EVMs are used widely now as the day for foolproof office, efficient and better option in terms of the environment. ଯେଉଁ EVM ମସିନ୍ଟା ଯେଉଁ କରାହେଲା ସେଇଟା କ'ଣ ଗୋଟେ ବେଟର ଅପସନ୍ ଦେଖାହେଲା ଯେ ପୂର୍ବରୁ ସବୁ ବ୍ୟାଲେଟ୍ ପେପର ସବୁ ଦିଆହେଉଥିଲା ଭୋଟିଂଟା, କିନ୍ତୁ EVM ଦ୍ୱାରା ସବୁ କ'ଣ ସିଷ୍ଟମ୍ ଭଲ ହେଲା, ସବୁ କାମ ଜଲ୍ଦି ଫଟାଫଟ ଫଙ୍କସନ୍ ସବୁ ହେଲା। ତ ତାହାଦ୍ୱାରା କ'ଣ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ର ଏନଭାୟରମେଣ୍ଟ ପ୍ରତି ଭଲ ବେଟର ଅପସନ୍ ରହିଲା। ତ ଏ ଥିଲା କିଛି ୟୁନିଟ୍ ୱାନ୍ର ୱାନ୍ ମାର୍କସ୍ କ୍ୱେଶ୍ଚିନ୍। ତ thank you to all for watching this video. Next time ଦେଖିବା ରିଜନାଲିଜମ୍, ରିଲିଜନ୍ ଆଣ୍ଡ ପଲିଟିକ୍ସର ମୁଁ ନେକ୍ସଟ ଭିଡ଼ିଓ ଆଣିବି। ତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ।